ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ଯେତେବେଳେ ଆଲୋକ ଶ୍ଳେଷଣ ହୁଏ, ଯେଉଁ ଆଲୋକ ପ୍ରକ୍ରିୟା ହୁଏ, ସେତେବେଳେ ତା'ର କ'ଣ ସବୁ ଆବଶ୍ୟକ ହୁଏ? ଏରେ ଦେଇଛି କ୍ଲୋରୋଫିଲ୍, ଜଳ, ଆଲୋକ, ଏହା ଆବଶ୍ୟକ ହୁଏ। ହଁ, ଏଇଟା ଠିକ୍ ଉତ୍ତର ହେବ, କାହିଁକି ନା ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦରକାର, ଜଳ ଦରକାର ଆଉ ଆଲୋକ ଦରକାର। ଆଉ କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ, ଜଳ ଦରକାର ନୁହେଁ। ଅଙ୍ଗାରକାମ୍ଳ ଅନ୍ଧକାର ପ୍ରକ୍ରିୟାରେ ଦରକାର, କିନ୍ତୁ ଆଲୋକ ପ୍ରକ୍ରିୟା ପାଇଁ ଆମର କ'ଣ ଦରକାର ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଦରକାର। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଲା ନା କେଉଁଟି ଅପଚୟର ଉଦାହରଣ? କେଉଁଟି ଅପଚୟର ଉଦାହରଣ କ'ଣ ନା ଆଲୋକ ଶ୍ଳେଷଣ, ପୋଷଣ, ରସାଶ୍ଳେଷଣ, ଜାରଣ। କେଉଁଟି ଅପଚୟର ଉଦାହରଣ? ଆନ୍ସର୍ କ'ଣ ହେଇଯିବ? ଜାରଣ। ଜାରଣ ହେଉଛି ଅପଚୟର ଗୋଟେ ଉଦାହରଣ। 3 ନମ୍ବର ପ୍ରଶ୍ନ ଦେଲା, ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଆଲୋକ ଶ୍ଳେଷଣ ପାଇଁ କେଉଁଟି ଦରକାର ନୁହେଁ? ଆମେ ବର୍ତ୍ତମାନ ପଢ଼ିଲେ କ'ଣ କ'ଣ ଦରକାର ନା କ୍ଲୋରୋଫିଲ୍ ଦରକାର, ଜଳ ଦରକାର, ଆଲୋକ ଦରକାର। ତାହେଲେ କ'ଣ ଦରକାର ନୁହେଁ? କ୍ଲୋରୋଫିଲ୍ ଦରକାର, ଜଳ ଦରକାର ଆଲୋକ ଶ୍ଳେଷଣରେ। ତ ଆଲୋକ ଶ୍ଳେଷଣର ଏଇଟା ଆଲୋକ ପ୍ରକ୍ରିୟା ଥିଲା, କିନ୍ତୁ ଆଲୋକ ଶ୍ଳେଷଣରେ ଆଲୋକ ଆଉ ଅନ୍ଧକାର ପ୍ରକ୍ରିୟା ଦୁଇଟା ମିଶିକି ଆଲୋକ ଶ୍ଳେଷଣ ହେଉଛି। ତେଣୁ ଏଠି ଅଙ୍ଗାରକାମ୍ଳ ଦେଇଛି, ତେଣୁ ଅଙ୍ଗାରକାମ୍ଳ ତ ଆମର ଦରକାର, କିନ୍ତୁ ଅମ୍ଳଜାନ ଦରକାର ନୁହେଁ, କାହିଁକିନା ଅମ୍ଳଜାନ ତାହା କ'ଣ ବାୟୁମଣ୍ଡଳକୁ ଛାଡ଼ିଥାଏ। ହେଲା, ଗଛ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ। ତାହେଲେ ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅମ୍ଳଜାନ ଆବଶ୍ୟକ ନୁହେଁ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ନା ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାପରେ ଦେଖ 5 ନମ୍ବର ପ୍ରଶ୍ନ କ'ଣ ଦେଲା, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ ଅଟେ? କିଏ ଆଲୋକ ଶ୍ଳେଷଣ କରୁଥାଏ ନା ନୀଳହରିତ ଶୈବାଳ। ଉତ୍ତର କ'ଣ ହେଇଯିବ? ନୀଳହରିତ ଶୈବାଳ ଆଲୋକ ଶ୍ଳେଷଣକାରୀ ଜୀବ ଅଟେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ ଦେଲା, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? କି ଶକ୍ତି ଗଠନ କରେ ନା ATP ଆଉ NADPH, ଏଇ ଦୁଇଟି କ'ଣ କରନ୍ତି? ଆଲୋକ ଶ୍ଳେଷଣରେ ଶକ୍ତି ଗଠନ କରନ୍ତି। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା, 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ହେବ ହାନ୍ସ କ୍ରେବ୍ସ। କ୍ରେବ୍ସଙ୍କ ଅନୁସାରେ କ୍ରେବ୍ସ ସାଇକେଲ ବା ସାଇଟ୍ରିକ୍ ଅମ୍ଳଚକ୍ର ପାଇଁ ସେ ବୈଜ୍ଞାନିକ କ'ଣ ନୋବେଲ ପୁରସ୍କାର ପାଇଥିଲେ। ତାପରେ ଦେଖ 8 ନମ୍ବର ପ୍ରଶ୍ନ କ'ଣ ଦେଲା, କେଉଁଟି ଗ୍ଲୁକୋଜର ସଂକେତ ଅଟେ? ଗ୍ଲୁକୋଜର ସଂକେତ ହେଲା C6H12O6 ହେଉଛି ଗ୍ଲୁକୋଜର ସଂକେତ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୁଏ? ପୁଷ୍ଟିସାର ଗଠିତ ହୁଏ। କ'ଣ ହୁଏ? ପୁଷ୍ଟିସାର ଗଠିତ ହୁଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୁଏ। 10 ନମ୍ବର ପ୍ରଶ୍ନ ଦେଲା, ତାପ ଅପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ନା ଚର୍ବି। ଚର୍ବି ତାପ ଅପରିବାହୀ ହୋଇଥିବାରୁ ସେ ଆମ ଶରୀରକୁ କ'ଣ କରେ? ଉଷୁମ ରଖିଥାଏ। ତାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ଜୀବ ଶରୀରରେ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ ନା ପୋଷଣ ଦ୍ୱାରା ହୋଇଥାଏ। ତାପରେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ଏଗୁଡ଼ିକ ସବୁ ମିଶିକି କ'ଣ ହେଲା? 6ଟି ଉପାଦାନ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଥିଲା, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ପ୍ରକାର ଶ୍ୱେତସାର ରହିଛି? କେଉଁ ପ୍ରକାର ରହିଛି ଚିନି ଗୁଡ଼ରେ? ନା ମଣ୍ଡଦ ରହିଛି। ହେଲା, ଚିନି ଗୁଡ଼ରେ ମଣ୍ଡଦ, ମାନେ ଶ୍ୱେତସାରଟି ମଣ୍ଡଦ ଆକାରରେ ରହିଛି। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଦେଲା, 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଦେଖ 15 ନମ୍ବର ପ୍ରଶ୍ନ ଦେଲା, କୋଷଝିଲ୍ଲି ନିର୍ମାଣରେ କାହାର ପ୍ରମୁଖ ଭୂମିକା ରହିଛି? ନା ସ୍ନେହସାର। ସ୍ନେହସାର କୋଷଝିଲ୍ଲି ନିର୍ମାଣରେ ତା'ର ପ୍ରମୁଖ ଭୂମିକା ରହିଛି। 16 ନମ୍ବର ପ୍ରଶ୍ନ ଦେଲା, ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ? କ୍ୟାଲସିୟମ ଆବଶ୍ୟକ। ତାପରେ ଦେଖ 17 ନମ୍ବର ପ୍ରଶ୍ନ କ'ଣ ଦେଲା? 17 ନମ୍ବର ପ୍ରଶ୍ନ ଦେଲା, ଜୀବଶେଷରେ ବା ଜୀବ ଶରୀରରେ ଥିବା କୋଷରସରେ ପ୍ରାୟ କେତେ ଭାଗ ଜଳ ଅଟେ? ଦେଖ ଜୀବ ଶରୀରରେ ଥିବା କୋଷରସରେ ପ୍ରାୟ କେତେ ଭାଗ ଜଳ ଅଛି ନା 70ରୁ 90 ଭାଗ ଜଳ ଅଛି।
18 ନମ୍ବର ପ୍ରଶ୍ନ ଦେଲା, ଶରୀରରେ କ'ଣ କମିଗଲେ ଶରୀର ଅବଶ ହୋଇଯାଏ ଓ ଅସୁସ୍ଥତା ପ୍ରକାଶ ପାଏ? ଉତ୍ତର ହେବ ଜଳ, ଶରୀରର ଜଳ କମିଗଲେ। 19 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନାହିଁ? ଦେଖ, ଯେଉଁମାନେ ଅନ୍ୟ ଉପରେ, ଅନ୍ୟ ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ କହିବା, ସେମାନଙ୍କୁ ମୃତୋପଜୀବୀ କହିବା, ସେମାନଙ୍କୁ ସହଜୀବୀ କହିବା। କିନ୍ତୁ ସେମାନଙ୍କୁ ସ୍ୱଭୋଜୀ କହିବା ନାହିଁ। ସେ ସେଇ କଥା ପଚାରିଛି, ସେମାନଙ୍କୁ କ'ଣ କୁହାଯାଏ ନାହିଁ? ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ନାହିଁ, ହେଲା। କାରଣ ସ୍ୱଭୋଜୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆଉ ଯିଏ ହେଲା ଅନ୍ୟ ଉପରେ ନିର୍ଭର କରେ ତାକୁ ତ ଆମେ ସ୍ୱଭୋଜୀ କହିପାରିବାନି। ସ୍ୱଭୋଜୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଯିଏକି ଉଦ୍ଭିଦ। ତାପରେ ଦେଖ, 20 ନମ୍ବର ପ୍ରଶ୍ନ କ'ଣ ଦେଲା ନା, 20 ନମ୍ବର ପ୍ରଶ୍ନ ଦେଲା, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜେ ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ ମୃତୋପଜୀବୀ କହିବା। କ'ଣ କହିବା? ମୃତୋପଜୀବୀ କହିବା। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ ହୁଏ? ନା ଲୌହ ଆବଶ୍ୟକ ହୁଏ। କ'ଣ ନା ଲୌହ। 22 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କହନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ ଆମେ ସ୍ୱଭୋଜୀ କହିବା। କ'ଣ କହିବା? ସ୍ୱଭୋଜୀ। ତାପରେ ଦେଖ, 23 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ମଲାଙ୍ଗ, ନିର୍ମୂଳି, କବକ ଇତ୍ୟାଦି କେଉଁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଏଗୁଡ଼ିକ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। କେଉଁ ଶ୍ରେଣୀ ନା ପରଭୋଜୀ। ତାପରେ ଦେଖିବା 24 ନମ୍ବର ପ୍ରଶ୍ନ, କେଉଁଟି ଅନ୍ତଃପରଜୀବୀର ଉଦାହରଣ ଅଟେ? ଅନ୍ତଃପରଜୀବୀ କିଏ ନା ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ହେଉଛି ଅନ୍ତଃପରଜୀବୀ ଅଟେ। 25 ନମ୍ବର ପ୍ରଶ୍ନ ଦେଲା, କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହଜୀବୀ ଭାବରେ ରହିଥାଏ? କେଉଁ ବୀଜାଣୁ ନା ଏସ୍ଚେରିଆ କୋଲାଇ, ଇ କୋଲାଇ, ଯାହାକୁ ଏସ୍ଚେରିଆ କୋଲାଇ ମଧ୍ୟ ଆମେ କହିଥାଉ। ତାପରେ ଦେଖ, 26 ନମ୍ବର ପ୍ରଶ୍ନ କ'ଣ ଦେଲା? ଇ କୋଲାଇ ଅର୍ଥାତ୍ ଏସ୍ଚେରିଆ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରି ସେ ଆମକୁ ଯୋଗାଇଥାଏ? ସେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଏବଂ ଆମ ଅନ୍ତନଳୀରୁ ଖାଦ୍ୟ ସେ ନିଜେ ଗ୍ରହଣ କରିଥାଏ। ତେଣୁ ଏହାକୁ ଆମେ ସହଜୀବୀ ବୋଲି କହିବା, ସହଜୀବୀ ପୋଷଣ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଲା, କେଉଁଟି ବାହ୍ୟ ପରଜୀବୀର ଉଦାହରଣ ଅଟେ? ବାହ୍ୟ ପରଜୀବୀ କିଏ ନା ଉଙ୍କୁଣି। ଉଙ୍କୁଣି ବାହ୍ୟ ପରଜୀବୀ ଅଟେ। 28 ନମ୍ବର ପ୍ରଶ୍ନ ଦେଲା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରଥମ ଭୂମିକା ରହିଛି? କାହାର ଆୟନ ସନ୍ତୁଳନ ରକ୍ଷା କରିବାରେ ପ୍ରଥମ ଭୂମିକା ନା ଧାତୁ ସାରର। 29 ନମ୍ବର ପ୍ରଶ୍ନ ଦେଲା, ଶରୀରରେ ସ୍ନେହସାର କେଉଁ ରୂପରେ ସଞ୍ଚିତ ହୋଇ ରହିଥାଏ? ଶରୀରରେ ସ୍ନେହସାର ଚର୍ବି ରୂପରେ ସଞ୍ଚିତ ହୋଇ ରହିଥାଏ। 30 ନମ୍ବର ପ୍ରଶ୍ନ ଦେଲା, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ନା ପୁଷ୍ଟିସାର ଆବଶ୍ୟକ ହୋଇଥାଏ। ପୁଷ୍ଟିସାର ଶରୀରର ବୃଦ୍ଧି, ନୂତନ କୋଷ ଆଉ ତନ୍ତୁ ଗଠନ ପାଇଁ ଆବଶ୍ୟକ ହୋଇଥାଏ। 31 ନମ୍ବର ପ୍ରଶ୍ନ ଦେଲା, କୋଷୀୟ ଶୋଷଣ ବେଳେ କାହାର ଜାରଣ ଘଟି ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୁଏ? CO2 ହେଲା ଅଙ୍ଗାରକାମ୍ଳ, H2 ହେଲା ଜଳ। କାହାର ଜାରଣ ଘଟି ନା ଶ୍ୱେତସାରର ଜାରଣ ଘଟି। କାହାର? ଶ୍ୱେତସାରର। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ଦେଲା, କେଲଭିନ୍ ଚକ୍ରରେ 12ଟି PGA କିପରି ସୃଷ୍ଟି ହୁଏ? ନା 6ଟି RUBP ଅର୍ଥାତ୍ ରାଇବୋଲୋଜ ବିସ୍ଫସ୍ଫେଟ୍ ଆଉ 6ଟି କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ CO2 ଅର୍ଥାତ୍ ଅଙ୍ଗାରକାମ୍ଳ। 6ଟି ରାଇବୋଲୋଜ ବିସ୍ଫସ୍ଫେଟ୍ ଆଉ 6ଟି ଅଙ୍ଗାରକାମ୍ଳ ମିଶିଲେ ସେଥିରୁ କ'ଣ 12ଟି PGA ସୃଷ୍ଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଆଉ ଗୋଟେ MCQs ଆମେ ଆଉ କିଛି ଆଲୋଚନା କରିବା। ତ ଏହିପରି ଭାବରେ ଆମେ ମାନେ କିଛି ଜାଗାରୁ ସବୁକିଛି MCQs ନେଇ 132 ପାଖାପାଖି ଆମେ MCQs ଆଲୋଚନା କରିବା। ତାହେଲେ ଦେଖିନେବା। ଦେଖ, ତାପରେ ଦେଲା 1 ନମ୍ବର ଏଠି ପ୍ରଶ୍ନ ଦେଇଛି, କେଉଁଟି ଅନ୍ତଃପରଜୀବୀ ଅଟେ? କେଉଁଟି ଅନ୍ତଃପରଜୀବୀ ନା ଆମେ ପଢ଼ିଥିଲେ ପ୍ଲାଜମୋଡ଼ିୟମ୍ ହେଉଛି ଅନ୍ତଃପରଜୀବୀ ଅଟେ। ସେହିପରି 2 ନମ୍ବର ପ୍ରଶ୍ନ ଦେଲା, କେଉଁ ପ୍ରାଣୀଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? କେଉଁ ପ୍ରାଣୀଠାରେ ନା ଛତୁଠାରେ। ଛତୁଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। 3 ନମ୍ବର ପ୍ରଶ୍ନ ଦେଲା, ମନୁଷ୍ୟ ଶରୀରର କେଉଁ ଅଂଶଟି ଲମ୍ବା ଟ୍ୟୁବ୍ ପରି? କେଉଁ ଅଂଶଟି ନା ପାକନଳୀ। ପାକନଳୀ ଲମ୍ବା ଟ୍ୟୁବ୍ ପରି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ପାକନଳୀର ଚଳନକୁ ଆମେ କ'ଣ କହିବା?
ତାକୁ ଆମେ ପୁରସରଣ ବା ପେରିଷ୍ଟାଲିସିସ୍ ବୋଲି ଆମେ କହିବା। ସେହିପରି 5 ନମ୍ବର ପ୍ରଶ୍ନ ଦେଲା, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? କେତେ ଯୋଡ଼ା ଅଛି ନା 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଗ୍ରହଣୀର ଶେଷ ଅଂଶକୁ କ'ଣ କହନ୍ତି? କ'ଣ କୁହାଯାଏ? ଇଲିୟମ୍ କୁହାଯାଏ। କ'ଣ କୁହାଯାଏ? ଇଲିୟମ୍। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ଯକୃତରୁ କେଉଁ ତରଳ ପଦାର୍ଥ କ୍ଷରିତ ହୁଏ? କେଉଁ ତରଳ ପଦାର୍ଥ କ୍ଷରିତ ହୁଏ ନା ପିତ୍ତରସ ହେଲା। ତାପରେ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ଉଙ୍କୁଣି କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? ଉଙ୍କୁଣି ବାହ୍ୟ ପରଜୀବୀ ପୋଷଣର ଉଦାହରଣ ଅଟେ। 9 ନମ୍ବର ପ୍ରଶ୍ନ ଦେଲା, ଜୀବ ଶରୀରରେ ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ? କ'ଣ ଘଟିଥାଏ? ଆତ୍ମୀକରଣ ଘଟିଥାଏ। ହେଲା, ସେଗୁଡ଼ିକ ଆମ ଶରୀରର ରକ୍ତର କଣିକାରେ ମିଶିଥାଏ। 10 ନମ୍ବର ପ୍ରଶ୍ନ ଦେଲା, ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ କ'ଣ କହିବା? ଯେଉଁ ପ୍ରାଣୀମାନେ ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି ତାଙ୍କୁ ଆମେ ତୃଣଭୋଜୀ ବୋଲି କହିଥାଉ। କ'ଣ କହିବା? ତୃଣଭୋଜୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା ଅଟେ? ଶକ୍ତି ମୋଚନଟା କେଉଁ ପ୍ରକ୍ରିୟା ନା ତାକୁ ଆମେ ଅପଚୟ ବୋଲି କହିଥାଉ। ତାହା ଏକ ଅପଚୟ ପ୍ରକ୍ରିୟା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ କେଉଁ ଶ୍ୱେତସାର ଥାଏ ନା ଗ୍ଲୁକୋଜ। ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଫଳରସରେ ଥାଏ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ ହୁଏ? ଆମେ ଜାଣିଛନ୍ତି 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତାହେଲେ 2 ଗ୍ରାମ ଶ୍ୱେତସାରରୁ କେତେ ହେବ? 16 ଗୁଣନ 2, 16 ଦୁନେ 32 କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ? କେଉଁ ଖାଦ୍ୟ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ ଆବଶ୍ୟକ ଅଟେ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ନା ଲିପିଡ଼ ଅର୍ଥ ସ୍ନେହସାର। ସ୍ନେହସାର କୋଷ ଝିଲ୍ଲି ତିଆରି କରିବାରେ ପ୍ରମୁଖ ଭୂମିକା ରହିଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ନା ଏମିନୋ ଅମ୍ଳ। ଏମିନୋ ଅମ୍ଳର ବା ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହୁଏ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ନା ଧାତୁସାରର। ଧାତୁସାରର ପ୍ରମୁଖ ଭୂମିକା ରହିଛି ଶରୀରର ଆୟନ ସନ୍ତୁଳନ ପାଇଁ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଦେଲା? 8 ନମ୍ବର ପ୍ରଶ୍ନ ଦେଲା, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ ପରଜୀବୀୟ ହେଲା, ମଲାଙ୍ଗଠାରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନ କ'ଣ ଦେଲା? 9 ନମ୍ବର ପ୍ରଶ୍ନ ଦେଲା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳିଥାଏ ନା ଉଦ୍ଭିଦଜାତ ତେଲରୁ ତେଲରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, କେଉଁଟି ସ୍ୱଭୋଜୀ ଅଟେ? କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ସ୍ୱଭୋଜୀ କ'ଣ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା। କିଏ ନା ପ୍ଲବ ଉଦ୍ଭିଦ। ପ୍ଲବ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ଏସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ନା ଭିଟାମିନ୍ B12 ପ୍ରସ୍ତୁତ କରେ। କ'ଣ କରେ? Vitamin B12। ତାପରେ ଦେଖ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? କେଉଁଟି ପରଜୀବୀ ଅଟେ? ନା ଉଙ୍କୁଣି ହେଲା ବାହ୍ୟ ପରଜୀବୀ। ଉଙ୍କୁଣି କ'ଣ ନା ବାହ୍ୟ ପରଜୀବୀ ଅଟେ। ଦେଖ, 13 ନମ୍ବର ପ୍ରଶ୍ନ ଦେଲା, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ହୋଇଥାଏ ନା ଷ୍ଟ୍ରୋମା ଠାରେ ହୋଇଥାଏ। କେଉଁଠି? ଷ୍ଟ୍ରୋମା ଠାରେ ହୋଇଥାଏ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ଥାଇଲାକଏଡ଼ ଥଳି ଭିତର ସ୍ଥାନକୁ କ'ଣ କହେ, କ'ଣ କୁହାଯାଏ? ଦେଖ, ଏଇଟା ଗୋଟେ ଥାଇଲାକଏଡ଼, ତ ଏଇଟା ହେଲା ଏମିତି ଥାଇଲାକଏଡ଼ ଥାକ ଥାକ ହେଇଥିବ, ତାକୁ ଆମେ ଗ୍ରାନା କହିବା। ତ ଏଇ ଭିତର ସ୍ଥାନକୁ ଆମେ କ'ଣ କହିବା? ଲ୍ୟୁମେନ୍ କହିବା।
କୁହାଯାଏ? ଭିତର ସ୍ଥାନକୁ ଲ୍ୟୁମେନ୍। ହେଲା, ଲ୍ୟୁମେନ୍ ହେଇଯିବ ଏହାର ଉତ୍ତର। ତାପରେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଲା, ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରକ୍ରିୟାର କେନ୍ଦ୍ରର ନାମ କ'ଣ ନା P700 ହେଉଛି ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ। ତାପରେ ଦେଖ 16 ନମ୍ବର ପ୍ରଶ୍ନ କ'ଣ ଦେଲା? 16 ନମ୍ବର ପ୍ରଶ୍ନ ଦେଲା, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରେ? କେଉଁ ଏନ୍ଜାଇମ୍ ପ୍ରଥମେ, କେଉଁ ଏନ୍ଜାଇମ୍ CO2କୁ? ନା ରୁବିସ୍କୋ। କେଉଁ ଏନ୍ଜାଇମ୍ ନା ରୁବିସ୍କୋ। ରୁବିସ୍କୋର ଫୁଲ୍ ଫର୍ମ କ'ଣ? ରାଇବୋଲୋଜ ବିସ୍ଫାସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ହେଲା ରୁବିସ୍କୋର ଫୁଲ୍ ଫର୍ମ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥ ବିବନ୍ଧନରେ ସାହାଯ୍ୟ କରିଥାଏ। ତାପରେ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ ଦେଲା ନା ପାକନଳୀର ଚଳନକୁ ଆମେ କ'ଣ କହିବା? କ'ଣ କହିଥାଉ? ପେରିଷ୍ଟାଲିସିସ୍ ବୋଲି ଆମେ କହିଥାଉ ପାକନଳୀର ଚଳନକୁ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଲା, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ, ଅର୍ଥାତ୍ ଚୋବେଇବା ପେଷଣ ଦାନ୍ତ କେତୋଟି ଥାଏ ପ୍ରତି ମାଢ଼ିରେ? ଉପରେ ଗୋଟେ ମାଢ଼ି ଅଛି, ତଳ ଗୋଟେ ମାଢ଼ି ଅଛି। ତ ପ୍ରତି ମାଢ଼ିରେ ଅର୍ଥ ଉପରେ 6, ତଳେ 6, 6 6 12ଟି ଥାଏ ପେଷଣ ଦାନ୍ତ। ତ ଗୋଟେ ମାଢ଼ିରେ, ପ୍ରତି ମାଢ଼ିରେ ତାହେଲେ କେତୋଟି ରହିଲା ନା 6ଟି ରହିଲା। ହେଲା। ତାପରେ ଦେଖ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଲା, ଶ୍ୱାସନଳୀ ଦ୍ୱାରରେ ଥିବା ତରୁଣାସ୍ଥି ପ୍ଲେଟ୍କୁ ଆମେ କ'ଣ କହିବା? କ'ଣ କୁହାଯାଏ ନା ଏପିଗ୍ଲଟିସ୍ କହନ୍ତି। କ'ଣ କହନ୍ତି? ଏପିଗ୍ଲଟିସ୍। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଲା, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ ନା ଟାୟାଲିନ୍। ଟାୟାଲିନ୍ ନାମକ ଏନ୍ଜାଇମ୍ ଲାଳ ଗ୍ରନ୍ଥିରୁ କ୍ଷରଣ ହୁଏ। ତାପରେ ଦେଖ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ ନା ଜଠର, ଅର୍ଥ ପାକସ୍ଥଳୀ। ପାକସ୍ଥଳୀରୁ ଲାଇପେଜ୍ ଏନ୍ଜାଇମ୍ କ୍ଷରିତ ହୁଏ। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଲା, ସ୍ନେହସାରରୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ସ୍ନେହସାରରୁ ଯେଉଁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ନା ଲାଇପେଜ୍ ନାମକ ଏନ୍ଜାଇମ୍ ସ୍ନେହସାରରୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ। ତାପରେ ଦେଖ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଲା, ସିକମ୍ କେଉଁଠାରେ ଥାଏ? ସିକମ୍ ବୃହତନ୍ତ୍ରରେ ଥାଏ। କେଉଁଠି ଥାଏ ନା ବୃହତନ୍ତ୍ରରେ। ତାପରେ ଦେଖ 24 ନମ୍ବର ପ୍ରଶ୍ନ କ'ଣ ଦେଲା ନା ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ପାକସ୍ଥଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ ନା ବୃହତନ୍ତ୍ର। ବୃହତନ୍ତ୍ରରେ କୌଣସି ହଜମ କ୍ରିୟା ହୁଏ ନାହିଁ। ତାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ଦେଲା, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁ କେଉଁ ଜାଗାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖ ଗହ୍ୱର। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାପରେ ଦେଖ 6 ନମ୍ବର, 26 ନମ୍ବର ପ୍ରଶ୍ନ କ'ଣ ଦେଲା ନା କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? କେଉଁ ବୈଜ୍ଞାନିକ ନା ବ୍ଲାକମ୍ୟାନ୍। କେଉଁ ବୈଜ୍ଞାନିକ? ବ୍ଲାକମ୍ୟାନ୍। 27 ନମ୍ବର ପ୍ରଶ୍ନ ଦେଲା, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। ତାପରେ ଦେଖିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦେଲା, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ ନା ଗ୍ଲୁକୋଜରେ ପରିଣତ କରେ। କେଉଁଥିରେ ନା ଗ୍ଲୁକୋଜରେ। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଦେଲା, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କଷ୍ଟିକ୍ ପଟାସ କାର୍ବନ ଡାଇଅକ୍ସାଇଡ୍ ଅର୍ଥାତ୍ ଅଙ୍ଗାରକାମ୍ଳ CO2କୁ ଅବଶୋଷଣ କରେ। ତାପରେ ଦେଖ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଦେଲା, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁ ଦ୍ରବଣରେ ବୁଡ଼େଇବା ନା ଫୁଟନ୍ତା ସୁରାସାର। ଏଇ ଦ୍ରବଣଟିରେ ଯଦି ଆମେ ସବୁଜ ପତ୍ରକୁ ବୁଡ଼େଇବା, ତାହେଲେ ତା ପତ୍ରଟି ବର୍ଣ୍ଣହୀନ ହୋଇଯାଏ। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ଦେଲା, ପାକସ୍ଥଳୀର ଉପର ଅଂଶକୁ ଆମେ କ'ଣ କହିବା? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହନ୍ତି। କ'ଣ କହନ୍ତି? Cardiac stomach. ତାପରେ ଦେଖିବା 32 ନମ୍ବର ପ୍ରଶ୍ନ।
32 ନମ୍ବର ପ୍ରଶ୍ନ ଦେଲା, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? କ'ଣ ହୁଏ ନା ଶରୀର ଅବଶ ହୋଇଯାଏ। କ'ଣ ହୋଇଯାଏ? ଅବଶ ହୋଇଯାଏ। ତାପରେ ଦେଖ 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ଦେଲା, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ ଆତ୍ମୀକରଣ ବୋଲି କହିଥାଉ। କ'ଣ କହିବା? ଆତ୍ମୀକରଣ ବୋଲି କହିବା। ତାପରେ ଦେଖ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ଦେଲା, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଉଁ ଚକ୍ର କୁହାଯାଏ? କେଲଭିନ୍ ସାଇକେଲ ବୋଲି କୁହାଯାଏ। କେଉଁ ଚକ୍ର? Kelvin cycle. ତାପରେ ଦେଖ 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ଦେଲା, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳ ଦ୍ରବଣୀୟ ଭିଟାମିନ୍ଟା ଆମେ କେଉଁଥିରୁ ପାଇବା? କେଉଁଥିରୁ ନା ପନିପରିବା ଆଉ ଶାଗରୁ ଆମେ ଜଳ ଦ୍ରବଣୀୟ ଭିଟାମିନ୍ ଆମେ ପାଇବା। ତାପରେ ଦେଖ 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ ଦେଲା, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ଆମେ କ'ଣ କହିବା? ଯିଏ ଅନ୍ୟ ପ୍ରାଣୀ ଆଉ ପ୍ରାଣୀଜ ପଦାର୍ଥକୁ ଖାଇଥାଏ, ତାକୁ ଆମେ କହିବା ମାଂସାହାରୀ। କ'ଣ କହିବା? ମାଂସାହାରୀ। ତାପରେ ଦେଖ 37 ନମ୍ବର ପ୍ରଶ୍ନ ଦେଲା, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଯାଏ? ଦେଖ, ଆମେ ଜାଣିଛନ୍ତି ଏଇଟା ହେଲା ଥାଇଲାକଏଡ଼। ଏ ଥାଇଲାକଏଡ଼ ଥାକ ଥାକ ହେଇଥିଲେ ତାକୁ ଆମେ ଗ୍ରାନା କହିବା। ତ ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଯେଉଁ ଥାଇଲାକଏଡ଼ ଭିତରକୁ ଉଦ୍ଜାନ ମାନେ ଭିତରୁ ପ୍ରବାହିତ ହୋଇଥାଏ, ତାହା କ୍ଲୋରୋଫିଲ୍ ଦେଇ, ଯେଉଁ ୟା ଭିତରେ ଛୋଟ କ୍ଲୋରୋଫିଲ୍ ଅଛି ଥାଇଲାକଏଡ଼ ଭିତରେ, ତ ସେ କ୍ଲୋରୋଫିଲ୍ ଦେଇ ତାହା ବାହାରକୁ ବାହାରିଥାଏ। କେମିତି ବାହାରିଥାଏ? କ୍ଲୋରୋଫିଲ୍। ତାପରେ ଦେଖ 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ଦେଲା, ଆଲୋକ ଶ୍ଳେଷଣ ଶକ୍ତି କହିଲେ କ'ଣ, କାହାକୁ ବୁଝିବା? ନା NADPH ଆଉ ATPକୁ ଆମେ ଆଲୋକ ଶ୍ଳେଷଣ ଶକ୍ତି କହିଲେ ବୁଝିବା। ତାପରେ ଦେଖ 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନ ଦେଲା, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ନା ତାହା ନୀଳ ବର୍ଣ୍ଣ ଧାରଣ କରିଥାଏ। କେଉଁ ବର୍ଣ୍ଣ? ନା ନୀଳ ବର୍ଣ୍ଣ। ମଣ୍ଡଦ ଯେତେବେଳେ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିବ, ତାହା ନୀଳ ବର୍ଣ୍ଣ ଧାରଣ କରିବ। ତାପରେ ଦେଖ 40 ନମ୍ବର ପ୍ରଶ୍ନ ଦେଲା, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? କେଉଁ ଅଙ୍ଗ ରହିଛି? ଅଧିଜିହ୍ୱା। ଅଧିଜିହ୍ୱା, ଏଇ ଯେଉଁ ଆମ ତଣ୍ଟି ପାଖ ଯେଉଁ ଅଧିଜିହ୍ୱା ଅଛି, ଯାହାକି ଯେତେବେଳେ ସିଏ କ'ଣ ହୁଏ, ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ସେ ସମୟରେ ନାକ ବାଟେ ବନ୍ଦ ଥାଏ, ମାନେ ବାୟୁ ଭିତରକୁ, କାରଣ ସେଇ ଭିତରକୁ ଖାଦ୍ୟ ଯେପରି ନ ଯାଇପାରେ। ତ ଆମେ ତ ଖାଦ୍ୟ ନ ଖାଇଥାନ୍ତି, ସେତେବେଳେ ସେ କ'ଣ କରିଥାଏ? ଆମ ଏଇ ତଣ୍ଟି ପାଖରେ ବନ୍ଦ ଥାଏ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ହୁଏ। ତ ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଆଉ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ ଅଧିଜିହ୍ୱା ଅଙ୍ଗ ରହିଛି। ତାପରେ ଦେଖ 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ଦେଲା, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ନା ଲବଣାମ୍ଳ, ଯାହାକି ଆମ ପାକସ୍ଥଳୀରୁ କ୍ଷରଣ ହୋଇଥାଏ, ଯାହାକି କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ। ତାପରେ ଦେଖ 42 ନମ୍ବର ପ୍ରଶ୍ନ କ'ଣ ଦେଲା? ନା ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? କେଉଁଥିରେ ଏନଜାଇମ୍ ନଥାଏ? ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ ଆଉ ଲାଳ। କେଉଁଥିରେ ଆମର ଏନଜାଇମ୍ ନଥାଏ? କେଉଁଥିରେ ନଥାଏ? ନା ଆମର ପିତ୍ତରସ। ପିତ୍ତରସରେ ଏନଜାଇମ୍ ନଥାଏ। ହେଲା, ଅଗ୍ନାଶୟ ରସରେ ଏନଜାଇମ୍ ଥାଏ, ପାଚକ ରସରେ ଥାଏ, ଲାଳରେ ଥାଏ, କିନ୍ତୁ ପିତ୍ତରସରେ ଏନଜାଇମ୍ ନଥାଏ। ତାପରେ ଦେଖ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରିଥାଏ? ନା ଲାଇପେଜ୍। ଲାଇପେଜ୍ ଏନଜାଇମ୍ ସେ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରିଥାଏ। ତାପରେ ଦେଖ 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ ଦେଲା, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହେଇଥାଏ? ସରଳୀକୃତ ଖାଦ୍ୟର ଶୋଷଣ ଆମ ଶରୀରର କେଉଁଠାରେ ହୋଇଥାଏ? ନା ତାହା କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। ହେଲା, ସରଳୀକୃତ ଖାଦ୍ୟର ଶୋଷଣ ଆମ ଶରୀରର କ୍ଷୁଦ୍ରାନ୍ତରେ ହୋଇଥାଏ। ତାପରେ ଦେଖିବା 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ ଦେଲା, ତ ନିମ୍ନୋକ୍ତ ମଧ୍ୟରୁ, ମାନେ ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? କେଉଁ କ୍ରମରେ ଯାଏ? ସେ ଦେଲା, ଏରେ ଦେଲା ପାଟି, ତାପରେ କ୍ଷୁଦ୍ରାନ୍ତ ଦେଇଯାଏ, ତାପରେ ପାକସ୍ଥଳୀ, ତାପରେ ମଳଦ୍ୱାର, ଏହିପରି ଯାଏ।
ତାପରେ ବିରେ ଦେଇଛି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ଏହିପରି ଭାବରେ ଯାଏ। ତାପରେ ଦେଲା ସିରେ ଦେଇଛି ପାଟି, ମୁଖ ଗହ୍ୱର ଯାଏ, ତାପରେ ପାକସ୍ଥଳୀ, ତାପରେ ଗ୍ରସନୀ, ତାପରେ ମଳଦ୍ୱାର। ତାପରେ ଦେଇଛି ଡିରେ ପାଟି ପାଖରେ ପାଟି ଦେଇଯାଏ, ତାପରେ ବୃହତନ୍ତ୍ର, ତାପରେ କ୍ଷୁଦ୍ରତନ୍ତ୍ର, ତାପରେ ମଳଦ୍ୱାର, ଏହିପରି ବାଟେ ଯାଏ। କେଉଁଟା ଠିକ୍ ହେବ ନା ବିଟା ଠିକ୍ ହେବ। ଆଗେ ପାଟି, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହତନ୍ତ୍ର। ଏହିପରି ଭାବରେ ଖାଦ୍ୟ ଆମର କ'ଣ ହୁଏ, ଏଇ କ୍ରମରେ ପାକନଳୀ ଦେଇ ଗତି କରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନଟି ଥିଲା, କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ? କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ନା ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଲୋହିତ ରକ୍ତକଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ଲୋହିତ ରକ୍ତକଣିକା ପାଇଁ ନା ଲୌହ ଧାତୁସାର ଆବଶ୍ୟକ ଅଟେ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଆୟନ ସନ୍ତୁଳନ ରକ୍ଷା ପାଇଁ ଧାତୁସାର ଆବଶ୍ୟକ ଅଟେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ଅଟେ? ପୁଷ୍ଟିସାର ଖାଦ୍ୟ ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ ଆବଶ୍ୟକ ଅଟେ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କରିବାରେ କାହାର ନା ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ନା ଶାଗ ଆଉ ପନିପରିବାରେ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଲା ନା ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ନା ଷ୍ଟ୍ରୋମାଠାରେ ହୋଇଥାଏ। କେଉଁଠି ହେଇଥାଏ? ଷ୍ଟ୍ରୋମାଠାରେ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ପାକନଳୀର ଚଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପେରିଷ୍ଟାଲିସିସ୍ କୁହାଯାଏ ପାକନଳୀର ଚଳନକୁ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ ଅଟେ? କେଉଁଟି ନା ନୀଳହରିତ ଶୈବାଳ, ତାହା ଆଲୋକ ଶ୍ଳେଷଣକାରୀ ଜୀବ ଅଟେ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? କେଉଁ ଜାତୀୟ ଖାଦ୍ୟ ନା ଧାତୁସାର ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? କାହା ମାଧ୍ୟମରେ ନା ଲବଣାମ୍ଳ ମାଧ୍ୟମରେ। କାହା ମାଧ୍ୟମରେ? ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ ନା ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରଠାରେ ହୋଇଥାଏ। କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ୍ରଠାରେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ ନା ଖାଦ୍ୟନଳୀର ପାକସ୍ଥଳୀଠାରେ ହୋଇଥାଏ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ ନା ତେଲରେ ଦ୍ରବଣୀୟ ଭିଟାମିନ୍ ଉଦ୍ଭିଦଜାତ ତେଲରେ ମିଳିଥାଏ, ତେଲଠାରୁ ମିଳିଥାଏ। ତାପରେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଲା, ଏସ୍ଚେରିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଆମ ଶରୀର ପାଇଁ ପ୍ରସ୍ତୁତ କରିଥାଏ ନା ଭିଟାମିନ୍ B12 ପ୍ରସ୍ତୁତ କରିଥାଏ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା, କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? କେଉଁଟି ନୁହେଁ? ଇଷ୍ଟ। ଇଷ୍ଟ ଏକ ପରଜୀବୀ ଉଦ୍ଭିଦ ନୁହେଁ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏହା ପରଜୀବୀ ଉଦ୍ଭିଦ, କିନ୍ତୁ ଇଷ୍ଟ ନୁହେଁ। ତାପରେ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଲା, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏଇଟା ହେଲା ଥାଇଲାକଏଡ୍, ଯାହାକି ଡିସ୍କ ଲାଇକ୍ ଷ୍ଟ୍ରକ୍ଚର। ଏଗୁଡ଼ିକ ଥାକ ଥାକ ହେଇଥିଲେ ତାକୁ ଆମେ ଗ୍ରାନା କହିବା। ଏଇ ଭିତର ଅଂଶକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଲା, ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳରେ କେଉଁ ଏନଜାଇମ୍ ଥାଏ ନା ଟାୟାଲିନ୍ ଥାଏ।
କ'ଣ ଥାଏ? ଟାୟାଲିନ୍ ଥାଏ। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ। ତ 19 ନମ୍ବର ପ୍ରଶ୍ନ ଦେଲା, ମଣ୍ଡଦ ଅର୍ଥାତ୍ ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ? ନା ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ ତାହା ନୀଳ ରଙ୍ଗ ହୋଇଯାଏ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ ଦେଲା, ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି ଅଟେ? କେଉଁଟି ଆମ ଶରୀରର ମିଶ୍ରିତ ଗ୍ରନ୍ଥି ଅଟେ? ନା ଅଗ୍ନାଶୟ। ଅଗ୍ନାଶୟ ଆମ ଶରୀରରେ ମିଶ୍ରିତ ଗ୍ରନ୍ଥି ଅଟେ। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି ଅଟେ? କେଉଁଟି? ନା ଯକୃତ। ଯକୃତ ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି ଅଟେ। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ। ତ 22 ନମ୍ବର ପ୍ରଶ୍ନ ଦେଲା, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? କେଉଁଟି ଏକ ଅବଶେଷାଙ୍ଗ? ନା ଭର୍ମିଫର୍ମ ଆପେଣ୍ଡିକ୍ସ ହେଲା ପାକନଳୀ ସମ୍ପୃକ୍ତ ଏକ ଅବଶେଷାଙ୍ଗ ଅଟେ। ତାପରେ ଦେଖ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଗ୍ଲୁକୋଜର ସଂକେତ ଅଟେ? ଗ୍ଲୁକୋଜର ସଂକେତ କ'ଣ? C6H12O6 ହେଉଛି ଗ୍ଲୁକୋଜର ସଂକେତ। କାର୍ବନର 6ଟି ଅଣୁ, ହାଇଡ୍ରୋଜେନର 12ଟି ଅଣୁ, ଅକ୍ସିଜେନର 6ଟି ଅଣୁ। C6H12O6 ହେଉଛି ଗ୍ଲୁକୋଜର ସଂକେତ ଅଟେ। 24 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ? ନା ସ୍ୱଭୋଜୀ କହନ୍ତି। କ'ଣ କହନ୍ତି? ସ୍ୱଭୋଜୀ, ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତିନି ତାଙ୍କୁ ଆମେ ପରଭୋଜୀ ବୋଲି କହିଥାଉ। 25 ନମ୍ବର ପ୍ରଶ୍ନ ଦେଲା, କେଉଁଟି ବାହ୍ୟ ପରଜୀବୀ ଅଟେ? କେଉଁଟି ବାହ୍ୟ ପରଜୀବୀ ଅଟେ? ଉଙ୍କୁଣି। ଉଙ୍କୁଣି ହେଉଛି ବାହ୍ୟ ପରଜୀବୀ ଅଟେ। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଦେଲା, ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହଁ ସେଇଟା ଲେଖିବ। କେଉଁଟା ଠିକ୍ ନୁହଁ? ତ ଏରେ ଦେଲା ଦେଖ, ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ, ଏହା ତ ଠିକ୍ ଅଟେ। ତେଣୁ ସେ ଦେଇଛି ଠିକ୍ ନୁହଁ କେଉଁଟା, ଏଇଟା ଠିକ୍ ଅଟେ, ଏଇଟା ହେବନି। ତେଣୁ ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ, ଏଇଟା ବି ତ ଠିକ୍ ଅଟେ, ତେଣୁ ଏଇଟା ହେବନି। ପାକସ୍ଥଳୀର କୋଷମାନଙ୍କର ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ, ଏଟା ମଧ୍ୟ ଠିକ୍ ଅଟେ, ତେଣୁ ଏଟା ହେବ ନାହିଁ। ତାହେଲେ ବାକି ରହିଲା କେଉଁଟା? ନା ଡିଟା। ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନରେ ନୂତନ କୋଷ ପ୍ରତିରୋପିତ ହୁଏ, ଏଟା ଭୁଲ ଅଟେ। ଦିନେ ବା 2 ଦିନ ନୁହେଁ, 2 ବା 3 ଦିନ ବ୍ୟବଧାନରେ। ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂତନ କୋଷ ପ୍ରତିରୋପିତ ହୁଏ, ତେଣୁ ଏହି ଉକ୍ତିଟି ଠିକ୍ ନୁହେଁ, ହେଲା। ତାପରେ ଦେଖ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଲା, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାନ୍ତି? ଆମେ କ'ଣ ପାଇଥାନ୍ତି? ନା ପୁଷ୍ଟିସାର ପାଇଥାନ୍ତି। ତାପରେ ଦେଖ 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦେଲା, ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? କେଉଁ ଏନଜାଇମ୍ ସଂସ୍ପର୍ଶରେ ଆସିଲେ ମାଲ୍ଟୋଜରେ ପରିଣତ ହୁଏ? ନା ଆନ୍ସର୍ କ'ଣ ହେଇଯିବ? ନା ଟାୟାଲିନ୍। ଜଟିଳ ଶ୍ୱେତସାର ଟାୟାଲିନ୍ ଏନଜାଇମ୍ ସଂସ୍ପର୍ଶରେ ଆସିଲେ ତାହା ମାଲ୍ଟୋଜରେ ପରିଣତ ହେଇଯାଏ। ତାପରେ ଦେଖ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଦେଲା, ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି କ'ଣ? ନା ତାହା ପିତ୍ତରସ ଲବଣ ହେଲା। ପିତ୍ତରସ ବା ଲବଣ, ଯାହାକି ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ। ତାପରେ ଦେଖ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଦେଲା, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କହନ୍ତି? ଯିଏକି ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଥାଏ ତାକୁ ଆମେ କ'ଣ କହିଥାନ୍ତୁ? ନା ଶାକାହାରୀ କହିଥାନ୍ତୁ, ହେଲା। ଯିଏକି ଉଦ୍ଭିଦଜାତ ପଦାର୍ଥ ଖାଇଥାଏ, ତୃଣଭୋଜୀ ଆମେ ତାକୁ କହିଥାଉ। ତାପରେ ଦେଖ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଶରୀରକୁ ଉଷୁମ ରଖେ? କିଏ ଶରୀରକୁ ଉଷୁମ ରଖେ? ନା ସ୍ନେହସାର, ତା ଆମ ଶରୀରକୁ ଉଷୁମ ରଖେ। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ। ତ 32 ନମ୍ବର ପ୍ରଶ୍ନ ଦେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତି କେଉଁ ଶକ୍ତିରେ ପରିଣତ ହୋଇଥାଏ? ନା ଜୈବ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ଜୈବ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ତାପରେ ଦେଖିବା 33 ନମ୍ବର ପ୍ରଶ୍ନ।
33 ନମ୍ବର ପ୍ରଶ୍ନ ଦେଲା, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ ଆମେ କ'ଣ କହିବା? କ'ଣ କହିବା? ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ବୋଲି କହିଥାଉ, ଯିଏକି ଆମ ଶରୀରରେ ଗଚ୍ଛିତ ଶ୍ୱେତସାର ରୂପରେ ଥାଏ, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍। ତାପରେ ଦେଖିବା 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ଦେଲା, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ ଆଳୁ ଆଉ ଭାତରେ ମଣ୍ଡ ଶ୍ୱେତସାର ଆକାରରେ, ଶ୍ୱେତସାରଟି ମଣ୍ଡଦ ଆକାରରେ ଥାଏ ଆଳୁ ଆଉ ଭାତରେ। ତାପରେ ଦେଖ 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ଦେଲା, ଗ୍ରାନା କ'ଣ? ଗ୍ରାନା ଆମେ କାହାକୁ କହିବା? ଆମେ ଜାଣିଛନ୍ତି କ୍ଲୋରୋପ୍ଲାଷ୍ଟରେ ଏପରି ଡିସ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ। ଡିସ୍ ଲାଇକ୍ ଷ୍ଟ୍ରକ୍ଚର ଗୋଟେକୁ ଆମେ ଥାଇଲାକଏଡ଼ କହନ୍ତି। ଏଇ ଡିସ୍ ଲାଇକ୍ ଷ୍ଟ୍ରକ୍ଚର ଥାକ ଭଳିଆ ଥାଏ, ଅର୍ଥାତ୍ ଥାଇଲାକଏଡ଼। ଥାଇଲାକଏଡ଼ ଥାକ ଭଳିଆ ଥିଲେ ତାକୁ ଆମେ ଗ୍ରାନା ବୋଲି କହିଥାଉ। ହେଲା, ତାହେଲେ ଗ୍ରାନା କ'ଣ ନା ଥାଇଲାକଏଡ଼ର ଥାକ। ଏଇଟା ହେଲା ଗୋଟେକୁ ଥାଇଲାକଏଡ଼, ଏଇଟା ଗୋଟେ ଥାଇଲାକଏଡ଼, ଏଟା ଗୋଟେ ଥାଇଲାକଏଡ଼। ଏଇ ଥାଇଲାକଏଡ଼ର ଥାକକୁ ଆମେ ଗ୍ରାନା ବୋଲି କହିବା। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ ଦେଲା, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟ ନଳୀ, ଖାଦ୍ୟକୁ ଏ ଯେଉଁ ପାଟି ଖାଦ୍ୟ ନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମ କିଏ କରିଥାଏ? କିଏ କରିଥାଏ? ଅଧିଜିହ୍ୱା। ହେଲା, କିଏ କରିଥାଏ ନା ଅଧିଜିହ୍ୱା କରିଥାଏ। ତାପରେ ଦେଖ 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନ ଦେଲା, କେଉଁଟି ସ୍ୱଭୋଜୀ ଅଟେ? କିଏ ସ୍ୱଭୋଜୀ ଅର୍ଥାତ୍ ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରେ ନା ନୀଳ ହରିତ ଶୈବାଳ, ସିଏ ସ୍ୱଭୋଜୀ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ନା 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ତାପରେ ଦେଖିବା 39 ନମ୍ବର ପ୍ରଶ୍ନ। ତ 39 ନମ୍ବର ପ୍ରଶ୍ନ ଦେଲା, ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପର ଭାଗକୁ ଆମେ କ'ଣ କହିବା ନା କାର୍ଡ଼ିଆକ୍ ଷ୍ଟୋମାକ୍। କାର୍ଡ଼ିଆକ୍ ହେଉଛି ହାର୍ଟ, ହୃତ୍ପିଣ୍ଡ ସଂସ୍ପର୍ଶରେ, ତାକୁ ଆମେ କାର୍ଡ଼ିଆକ୍ କହିବା। ଯେ ପାକସ୍ଥଳୀ ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପର ଭାଗକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିବା। ତାପରେ ଦେଖିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ କେଉଁଟି? ପ୍ରାଣୀଜ ଚର୍ବି ହେଉଛି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ। ତାପରେ ଦେଖ 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ଦେଲା, ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଗ୍ଲୁକୋଜ ହେଲା C6H12O6। ତାହେଲେ କାର୍ବନ ଅଣୁ କେତୋଟି ଅଛି? 6ଟି ଅଛି। କେତୋଟି ଅଛି? 6ଟି ଅଛି। ତାପରେ ଦେଖ 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନ ଦେଲା, କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? କୌଣସି ଏନଜାଇମ୍ ନଥାଏ କେଉଁଥିରୁ କ୍ଷରିତ ରସରେ ନା ଯକୃତ। ଯକୃତ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ। ତାପରେ ଦେଖ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଦେଲା, ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ? କେଉଁ ଭାବରେ ସଞ୍ଚିତ ରହିଥାଏ? ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ତାପରେ ଦେଖ 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ ଦେଲା, କୋଷଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? କାହାର? ଲିପିଡ୍ସର। କାହାର? ଲିପିଡ୍ସର। ତାପରେ ଦେଖ 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ ଦେଲା, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ଏହାର ଆନ୍ସର ହେଇଯିବ ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍ ନୁହେଁ, ବ୍ଲାକମ୍ୟାନ୍, ଫ୍ରେଡରିକ୍ ବ୍ଲାକମ୍ୟାନ୍, ଯିଏକି ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତାପରେ ଦେଖିବା 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ଦେଲା, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏନି? ମୁଖ ଗହ୍ୱର। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାପରେ ଦେଖ 47 ନମ୍ବର ପ୍ରଶ୍ନ ଦେଲା, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ ପରିଣତ କରୁଥିବା ଏନଜାଇମ୍ର ନାମ କ'ଣ? ତାକୁ ଆମେ ଲାଇପେଜ୍ କହିବା। ଲାଇପେଜ୍ ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ ପରିଣତ କରୁଥିବା ଏନଜାଇମ୍। ତାପରେ ଦେଖ 48 ନମ୍ବର ପ୍ରଶ୍ନ କ'ଣ ଦେଲା? 48 ନମ୍ବର ପ୍ରଶ୍ନ ଦେଲା, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ 6ଟି ଲେଖାଏଁ ଥାଏ, ଅର୍ଥାତ୍ ପେଷଣ ଦାନ୍ତ 12ଟି ଥାଏ। ପ୍ରତି ମାଢ଼ିରେ 6ଟି, ଉପରେ 6ଟି, ତଳେ 6ଟି ଥାଏ। ତାପରେ ଦେଖ 49 ନମ୍ବର ପ୍ରଶ୍ନ। 49 ନମ୍ବର ପ୍ରଶ୍ନ ଦେଲା, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରେ ପ୍ରଥମେ କେଉଁ ଏନଜାଇମ୍? ରୁବିସ୍କୋ। କ'ଣ ହେଇଯିବ? ରୁବିସ୍କୋ। ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ହେଲା ରୁବିସ୍କୋର ପୁରା ନାମ। ତାପରେ ଦେଖ, 50 ନମ୍ବର ପ୍ରଶ୍ନ କ'ଣ ଦେଲା? ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା ଅଟେ? ଶକ୍ତି ମୋଚନ କେଉଁ ପ୍ରକ୍ରିୟା? ତାହା ଅପଚୟ ଅଟେ। ହେଲା, ତାହା ଅପଚୟ ଅଟେ। ତ ଏହା ଥିଲା ପୋଷଣ ବିଷୟର ଏହାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଏହାର MCQs ଆଲୋଚନା କରିବା।